ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, ଯାହାକି ଆପଣଙ୍କର ଏହି ଭିଡ଼ିଓରେ ଆଲୋଚନା କରାଯିବ ନଭେମ୍ବର ମାସ 2025 ମାସିକ ରାଶିଫଳ ବିଷୟରେ। ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ମଧ୍ୟ ପ୍ରତିକାର ରହିଅଛି। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ବିଷୟରେ ମଧ୍ୟ ଭଲ ଭାବରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର କେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ସୂର୍ଯ୍ୟ ପଞ୍ଚମରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ବୁଧ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ମଙ୍ଗଳ ମଧ୍ୟ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ଶନି ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଶନି ସାଢ଼େ ସାତି ନାହିଁ କିମ୍ବା ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଆପଣଙ୍କର ବୁଧ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହକୁ ଆସିଯିବେ 23 ନଭେମ୍ବରକୁ, କାହିଁକିନା ବକ୍ରି ହେଇଯିବେ। ବକ୍ରି ହେଲେ ମାନେ ଗୋଟେ ଘର ପଛକୁ ପଳେଇ ଆସିବେ। ତ ଷଷ୍ଠ ଗୃହ ହେଉଛି କ'ଣ? ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଯେହେତୁ ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି 23 ନଭେମ୍ବର ପର୍ଯ୍ୟନ୍ତ, ତ ସେ ପର୍ଯ୍ୟନ୍ତ ବୁଧ ହେଉଛନ୍ତି ସ୍କିନ୍ର କାରକ, ଚର୍ମର କାରକ। ତେଣୁ ଆପଣଙ୍କର ଇନଫେକ୍ସନ୍ ହୋଇପାରେ, ଆଲର୍ଜି ହୋଇପାରେ କିମ୍ବା ତ୍ୱଚା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ, ପେଟଜନିତ ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ, ଯାହାକି ଖାଇବା ପିଇବା ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଜଙ୍କ ଫୁଡ଼୍, ବାହାର ଖାଦ୍ୟ ଏଇସବୁକୁ ଆଭଏଡ଼ କରନ୍ତୁ, ଯାହାକି 23 ନଭେମ୍ବର ପର୍ଯ୍ୟନ୍ତ ଧ୍ୟାନ ଦେବାକୁ ପଡ଼ିବ ସ୍ୱାସ୍ଥ୍ୟ ଉପରେ। ବାକି 23 ନଭେମ୍ବର ପରେ ଯେତେବେଳେ ଆପଣଙ୍କର ବୁଧ ବକ୍ରି ହେଇଯିବେ, ଆପଣଙ୍କର ଗୋଟିଏ ଘର ପଛକୁ ମାନେ ପଞ୍ଚମ ଗୃହକୁ ଭଲ ସ୍ଥାନକୁ ପଳେଇ ଆସିବେ, ସେତେବେଳେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ନିଜ ରାଶିରେ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 26 ନଭେମ୍ବର ପର୍ଯ୍ୟନ୍ତ। ତ ଯେହେତୁ ଆପଣଙ୍କର ଏଇ ନିଜ ରାଶିରେ ମାନେ ପଞ୍ଚମ ଗୃହରେ ଯେହେତୁ ଶୁକ୍ର ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ଏବଂ ଶୁକ୍ରଙ୍କ ସହିତ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ଯଦି ସରକାରୀ ଏକ୍ଜାମ୍ ପାଇଁ କିଛି ପ୍ରିପେୟାର ହେଉଛନ୍ତି, ସରକାରୀ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯାହା ବି କିଛି ଆପଣ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି କିମ୍ବା ସରକାରୀ କ୍ଷେତ୍ରରେ ଆପଣଙ୍କର ଯଦି ଆଡ଼ମିସନ୍ ରହିଛି, ତେବେ ଆପଣଙ୍କ ପାଇଁ ବହୁତ ଭଲ ନେଇକି ଆସିଛନ୍ତି ସୂର୍ଯ୍ୟ। ତ ଯାହା କରିବାର ଅଛି ଆପଣ ନିଶ୍ଚିତ କରିନିଅନ୍ତୁ, ଭାବନ୍ତୁ ନାହିଁ। ପାଠପଢ଼ାକୁ ନେଇକି ବହୁତ ଭଲ ଯେହେତୁ ଅଛି, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ନିଜ ରାଶିରେ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ମାନେ ଆପଣ ଯାହା ବି କିଛି ପଢ଼ିବେ ଆପଣଙ୍କ ମନ ସ୍ଥିର ରହିବ, ପାଠପଢ଼ାରେ ମନ ଲାଗିବ, ସ୍ମରଣ ଶକ୍ତି ମଧ୍ୟ ବହୁତ ଭଲ ରହିବ, ତେଜ ରହିବ, ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ବହୁତ ଆଗକୁ ମଧ୍ୟ ଯିବେ, ଲକ୍ଷ୍ୟ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ତ ବିଦ୍ୟାର୍ଥୀଙ୍କ ପାଇଁ ପୁରା ଭଲ ଅଛି ନଭେମ୍ବର ମାସଟି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଆପଣ ଜାଣିଲେ ଶୁକ୍ର। ଶୁକ୍ର ହେଉଛନ୍ତି କେଉଁ କାରକ? ଶୁକ୍ର ହେଉଛନ୍ତି ଭୋଗ ବିଳାସର କାରକ, ସୌଖିନର କାରକ, ରୋମାନ୍ସର କାରକ ଅଟନ୍ତି। ତେଣୁ ବୁଧ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଆଉ ଶୁକ୍ର ପ୍ରେମର କାରକ ଅଟନ୍ତି। ତ ଦୁଇ ଜଣଙ୍କର ରିଲେସନ୍ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ବୁଧ, ବୁଧ ହେଉଛନ୍ତି ଆପଣ, ଶୁକ୍ର ହେଉଛନ୍ତି ଆପଣଙ୍କର ପ୍ରେମ ଯାହାକୁ କରୁଛନ୍ତି ଜୀବନସାଥୀଙ୍କର। ତ ପ୍ରେମ ରିଲେସନ୍କୁ ନେଇକି ଆପଣଙ୍କର ଫାଇଟ୍ ଯେମିତି ନ ହେଇଯାଉ କିମ୍ବା କିଛି ବି ଆପଣଙ୍କର ସମସ୍ୟା ନ ଆସିଯାଉ, ଏହି ସମୟଟି ଆପଣଙ୍କ ପାଇଁ ନିଶ୍ଚିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ତଥାପି କିଛି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ଶୁକ୍ର ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ଅଛି। କିନ୍ତୁ ଏଥିପାଇଁ କହୁଛି ଝଗଡ଼ାଝାଣ୍ଟି ହେଇପାରେ। ତ ବୁଧ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଆପଣ ହୁଏତ ତାଙ୍କ କଥାକୁ ଆପଣ ଖରାପ ଭାବିପାରନ୍ତି, ଆପଣଙ୍କ ଜୀବନସାଥୀଙ୍କ କଥା ଆପଣଙ୍କୁ ଭଲ ନ ଲାଗିପାରେ। ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, ଝଗଡ଼ା ଝାଣ୍ଟି ମଧ୍ୟ କରିପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ବୁଧ ଷଷ୍ଠ ସ୍ଥାନରୁ ପଞ୍ଚମ ସ୍ଥାନକୁ ଚାଲିଯିବେ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନକୁ ଚାଲିଯିବେ, ତ ସେତେବେଳେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଯଦି ପ୍ରେମ ଯାହାକୁ କରୁଛନ୍ତି, ତାଙ୍କ ସହିତ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ବିବାହର ପ୍ରସ୍ତାବ ରଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ସପୋର୍ଟ ରହିବ। ଆପଣଙ୍କ ଘରେ ମଧ୍ୟ ସପୋର୍ଟ କରିବେ। କିଛି ପ୍ଲାନିଂ କରୁଛନ୍ତି କୁଆଡ଼େ ଯିବା ପାଇଁ, ବୁଲିବା ପାଇଁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ହିଁ ରହିବ। ଯେତେବେଳେ ଶୁକ୍ର ଷଷ୍ଠ ସ୍ଥାନକୁ ଚାଲିଯିବେ, ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଚାଲିଯିବେ, ବକ୍ରି ହେଇଯିବେ 23 ନଭେମ୍ବର ପରେ। ତ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି। ସପ୍ତମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ଜୀବନସାଥୀଙ୍କର ଯଦି କ୍ୟାରିୟରରେ ଉନ୍ନତି ହେଉନଥିଲା, ବିଜନେସରେ ଗ୍ରୋଥ୍ ହେଉନଥିଲା, ତ ବର୍ତ୍ତମାନ ଦେଖାଦେଉଛି ଫାଇନାନ୍ସିଆଲ ଗ୍ରୋଥ୍ ହେବ, ବିଜନେସରେ ଗ୍ରୋଥ୍ ଅଛି, କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ସେ କିଛି ନା କିଛି ଲାଭ ମଧ୍ୟ କରିପାରନ୍ତି। ତାଙ୍କର କିଛି ବି ପଇସା ପ୍ରୋବ୍ଲେମ୍ ଥିଲେ ସେ ପଇସା ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ। କନସିଭ୍ କରିବାର ସମୟ ମଧ୍ୟ ରହିଛି। ଫ୍ୟାମିଲି ପ୍ଲାନିଂ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଅଛି ଆପଣଙ୍କ ପାଇଁ। ତ ଗୁରୁ ବୃହସ୍ପତି ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର ଗୃହରେ। ତେଣୁ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିଲା ପରିବାରରେ, ତେଣୁ ପରିବାରରେ ସେ ସମସ୍ୟା ଦୂର ହୋଇଯିବ, ସଲ୍ଭ ମଧ୍ୟ ହେଇଯିବ। ଜୀବନସାଥୀଙ୍କର ଦେହ ଖରାପ ଥିଲା, ଦେହ ମଧ୍ୟ ଭଲ ହେଇଯିବ ଏବଂ ଜୀବନସାଥୀଙ୍କ ସପୋର୍ଟରେ ଆପଣଙ୍କର ବହୁତ ଆଗକୁ ଯିବେ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଇଟା ମଧ୍ୟ ସପୋର୍ଟିଭ୍ ରହିବ ଆପଣଙ୍କ ଜୀବନସାଥୀଙ୍କର। ଜୀବନସାଥୀ ଆପଣଙ୍କୁ ହୁଏତ ପଇସାର ସପୋର୍ଟ ମଧ୍ୟ ଦେଇପାରନ୍ତି କିମ୍ବା ବୁଦ୍ଧିର ସପୋର୍ଟ ଦେଇପାରନ୍ତି। କିଛି ଗୋଟେ ଏମିତି କିଛି କଥା କହିପାରନ୍ତି, ଆପଣଙ୍କର ଡେଭଲପ୍ ମଧ୍ୟ ହୋଇପାରେ, କିଛି ଉନ୍ନତି ମଧ୍ୟ ଆପଣ କରିପାରନ୍ତି, କିଛି ଭଲ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି ତାଙ୍କ ସହଯୋଗରେ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ବହୁତ ଭଲ ଅଛି। ଗୁରୁ ବୃହସ୍ପତି ଆପଣଙ୍କର ବହୁତ ଭଲ ସ୍ଥିତିରେ ଅଛନ୍ତି, ତେଣୁ ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ରହିଛି ବୈବାହିକ ଜୀବନକୁ ଭଲ ବନେଇବା ପାଇଁ। ତ ପୂର୍ବରୁ ଯଦି ସମସ୍ୟା ରହିଥିଲା, ସେ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଗ୍ୟ ବିଷୟରେ ଆଲୋଚନା କରିବା। ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶନି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ସବୁଠାରୁ ଭଲ କଥା, ଶନିଙ୍କର ଢେୟା ଚାଲୁନାହିଁ କିମ୍ବା ସାଢ଼େ ସାତି ମଧ୍ୟ ଆପଣଙ୍କର କିଛି ନାହିଁ। ତ ଭାଗ୍ୟର କାରକ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଶନିଙ୍କୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି ମଧ୍ୟ ଗୁରୁ ବୃହସ୍ପତିଙ୍କୁ ଦୃଷ୍ଟି ଦେଉଛନ୍ତି। ତ ୟାର ଅର୍ଥ ହେଉଛି ଆପଣଙ୍କର ଗୁରୁ ବୃହସ୍ପତି ଆଶୀର୍ବାଦର କାରକ। ତ ଆଶୀର୍ବାଦ ଆପଣଙ୍କର ଭାଗ୍ୟ ଉପରେ ଅଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ସଫଳତା ପ୍ରାପ୍ତ ହେବ। ଯେହେତୁ ଗୁରୁ ବୃହସ୍ପତି ମଧ୍ୟ ଧନସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ କନେକ୍ସନ୍ ବନୁଛି, ତ ଭାଗ୍ୟର ସପୋର୍ଟ ଆପଣଙ୍କର ରହିବ ଏବଂ କାର୍ଯ୍ୟ ମଧ୍ୟ ଆପଣ କରିବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ପୁରା ହେଇଯିବ। ତ ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘର ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ବିକିବା ପାଇଁ ଚାହୁଁଛନ୍ତି, କିଛି ବି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେଉଛି। ତ ନିଶ୍ଚିତ ଆପଣ ବହୁତ ଆଗକୁ ଯିବେ। ଭାଗ୍ୟର ସପୋର୍ଟରେ ଆପଣଙ୍କୁ ସବୁକିଛି ପ୍ରାପ୍ତ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟ ତ ସପୋର୍ଟ ମିଳିଗଲା, ତ କ୍ୟାରିୟର ବିଷୟରେ ଆଲୋଚନା କରିବା। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଧ୍ୟ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି ଧନ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ। ତ କ୍ୟାରିୟରରେ ଉନ୍ନତି ହିଁ ଦେଖାଦେଉଛି, ଧନର ଲାଭ ରହିଅଛି, ପ୍ରମୋସନର ଯୋଗ ରହିଅଛି, ଆପଣଙ୍କ ପରିବର୍ତ୍ତନ ରହିଅଛି, ଗ୍ରୋଥ ହେବ, ଇନକମ୍ ଆପଣଙ୍କର ହେବ, ଆଇଡ଼ିଆ ମନକୁ ବହୁତ ମାତ୍ରାରେ ଆସିବ, ଦାୟିତ୍ୱ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ଦାୟିତ୍ୱରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯେଉଁ ଦାୟିତ୍ୱ ଆପଣ ନେବେ, ସେ ଦାୟିତ୍ୱ ପୁରା ମଧ୍ୟ କରିବେ, ଭାଗଦୌଡ଼ କରିବେ, ପରିଶ୍ରମ ମଧ୍ୟ କରିବେ। ମ୍ୟାନେଜମେଣ୍ଟ ଆପଣଙ୍କର ବହୁତ ଭଲ ରହିବ, ସ୍କିଲ୍ ମଧ୍ୟ ବହୁତ ଭଲ ଅଛି, କାମ କରିବାର ତରିକା ବହୁତ ଭଲ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, କାମ କରିବା ତରିକା ବହୁତ ଭଲ ରହିବ। ଯେଉଁ କାମ କରିବେ, ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରଶଂସା କରିବେ ଏବଂ ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ରହିଅଛି। ତ କ୍ୟାରିୟରକୁ ନେଇକି ବହୁତ ଭଲ ଅଛି ଏବଂ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର ବି ବହୁତ ଭଲ ଅଛି, ଭାଗ୍ୟ ବହୁତ ଭଲ ଅଛି, ମ୍ୟାରିଡ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। ତ ବିଜନେସ୍ ବିଷୟରେ ଆଲୋଚନା କଲେ ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ହିଁ ରହିଛି। ତ ବେଶୀ ଭଲ ଆପଣଙ୍କର 20 ନଭେମ୍ବର ପରେ ଦେଖାଦେଉଛି। ଗ୍ରୋଥ୍ ରହିଛି। ବିଜନେସ୍ର କିଛି କରିବା ପାଇଁ ଚାହୁଁଥିଲେ ବହୁତ ଭଲ ଅଛି। ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଭଲ ରହିବ। ନୂଆ କାମ କରିବେ, ନୂଆ ବିଜନେସ୍ରେ ହାତ ଦେବେ, ସେ ବିଜନେସ୍ରେ ନୂଆ ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ। ପାର୍ଟନରସିପ୍ ବିଜନେସ୍ କଲେ ସେଥିରେ ମଧ୍ୟ ଲାଭ ମିଳିବ ଏବଂ ଆପଣଙ୍କର ବିଜନେସ୍ରୁ ଭଲ ଇନକମ୍ ଆସିବ। ଯେଉଁ ଇନକମ୍ ଆସିବ ସେଇଟା ସଞ୍ଚୟ ହେବ ଏବଂ ଆପଣଙ୍କୁ ଲାଭ ହିଁ ମିଳିବ। ତ ସବୁକିଛି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ କ'ଣ ଆପଣଙ୍କର ଖରାପ ରହିଛି? ତ ଆପଣଙ୍କର ଯେହେତୁ ପ୍ରେମ ଜୀବନରେ ଟିକେ ଖରାପ ରହିଅଛି, ତ ବିଦ୍ୟାର୍ଥୀ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ସବୁ ଭଲ ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ଦେଖାଦେଉଛି, ସେଥିପାଇଁ କିଛି ପ୍ରତିକାର ମଧ୍ୟ ରହିଅଛି। ତ ଆସନ୍ତୁ ଶେଷରେ ଜାଣିନେବା ପ୍ରତିକାର କ'ଣ ରହିଅଛି। ତ ଆପଣଙ୍କ ରାଶିର ସ୍ୱାମୀ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଯଦି ବି କିଛି ଅସୁବିଧା ଆପଣଙ୍କର ସମ୍ମୁଖୀନ ହେଉଛନ୍ତି, ଗାଈଙ୍କୁ ଘାସ ଦିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ।